କେନ୍ଦ୍ରାପଡ଼ାର ସର୍ବପୁରାତନ ଆଜାଦ କ୍ଲବର 75 ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲ ପଡ଼ିଆଠାରେ ରାଜ୍ୟସ୍ତରୀୟ ଦିବାରାତ୍ରି ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି ଫୁଟବଲ ମ୍ୟାଚ୍ରେ ଛତିଶଗଡ଼, ହାଇଦ୍ରାବାଦ, ଭୁବନେଶ୍ୱର ସମେତ ଅନ୍ୟ ରାଜ୍ୟର ଆଠଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଗତ 11 ତାରିଖଠାରୁ ଏହି ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଆରମ୍ଭ ହୋଇ 14 ତାରିଖ ଦିନ ଫାଇନାଲ ମ୍ୟାଚ୍ ଖେଳାଯିବା ପାଇଁ ଆଜାଦ କ୍ଲବ ପକ୍ଷରୁ ସ୍ଥିର କରାଯାଇଛି। ତଥା କେନ୍ଦ୍ରାପଡ଼ା ଜିଲ୍ଲାର ମହିଳା ଫୁଟବଲ ଖେଳାଳି ରାଜ୍ୟ ସ୍ତରରେ ନାଁ କରିଥିବା ଗୋଟିଏ ଟିମ୍ ଓ ଭୁବନେଶ୍ୱରର ଅନ୍ୟ ଏକ ମହିଳା ଟିମ୍ ସହିତ ଦିବାରାତ୍ରି ମହିଳା ଫୁଟବଲ ମ୍ୟାଚ୍ ଆଗାମୀ 14 ତାରିଖରେ ଖେଳାଯିବାକୁ ସ୍ଥିର କରାଯାଇଛି। ଦ୍ୱିତୀୟ ଦିନରେ ମ୍ୟାଚ୍ର ମୁଖ୍ୟ ଅତିଥି ଭାବେ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ଚିତ୍ତରଞ୍ଜନ ଦାସ ଓ ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ତପନ କୁମାର ନାୟକ, ରତିରଞ୍ଜନ ନାୟକ, ମହେଶ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଆଜାଦ କ୍ଲବର ସଭାପତି ହିବୁଜ ରେହମାନଙ୍କ ନେତୃତ୍ୱରେ ଏହି ଦିବାରାତ୍ରି ଫୁଟବଲ ମ୍ୟାଚ୍ର ସଭ୍ୟ କାର୍ଯ୍ୟ ପରିଚାଳନା ହୋଇଛି।
ହଁ, ଆମର ନ୍ୟାସନାଲ୍ ଲେଭେଲ୍ ଖେଳ ହେଉଛି। ଆଠଟା ଟିମ୍ ଆମେ ଡାକିଛୁ। ଆମର 75 ଇୟର୍ସ ପୁରା ହେଇଗଲା। ଆମେ 4 ଦିନିଆ ଗୋଟେ day and night match tournament ଗୋଟେ କରାଉଛୁ। ଆମର ହାଇଦ୍ରାବାଦ ଆସିଛି, ଝାଡ଼ଖଣ୍ଡ ଆସିଛି, ଓଡ଼ିଶାରୁ ଆହୁରି ଭୁବନେଶ୍ୱର ଅଛି, କଟକ ଅଛି, ସବୁ ଜାଗାରୁ ଡାକିଛୁ, ଖେଳୁଛନ୍ତି ଆସିକିନା।
କ୍ଲବ ଆଜାଦ କ୍ଲବ ହେଉଛି କେନ୍ଦ୍ରାପଡ଼ା ସର୍ବପୁରାତନ କ୍ଲବ। ତା 1948 ମସିହାରେ ଗଠନ ହୋଇଥିଲା। ଏଥିରେ ବହୁତ ନାମୀ ଦାମୀ ଖେଳାଳି ସର୍ବଭାରତୀୟ ସ୍ତରରେ ଏଠି ଜନ୍ମ ନେଇକି ଖେଳିଛନ୍ତି। ଆଉ ବିଶେଷ ଏହାର ତାତ୍ପର୍ଯ୍ୟ ହେଉଛି, ଗତ 2004 ମସିହାରେ ଆମେ ଆଜାଦ କ୍ଲବ ତରଫରୁ ଗୋଟାଏ ଡେ ନାଇଟ୍ ଦିବାରାତ୍ର ଖେଳ ଫ୍ଲଡ୍ ଲାଇଟ୍ କରିଥିଲୁ। ଆଉ ଆମେ ଆଜି ଆମକୁ ନିଜେ ଭାଗ୍ୟବାନ ମନେ କରୁଛୁ, 2023 ମସିହାରେ ମଧ୍ୟ ଆମେ ଏକ ସର୍ବଭାରତୀୟ ସ୍ତରୀୟ ଫୁଟବଲ ମ୍ୟାଚ୍ର ଆୟୋଜନ, ଫ୍ଲଡ୍ ଲାଇଟ୍ ଆୟୋଜନ କରୁଛୁ। ବହୁତ ଭାଗ୍ୟବାନ ମନେ କରୁଛୁ। ବିଶେଷ କରି ଆମେ ଯେଉଁ ଅତିଥିମାନଙ୍କୁ ଏଥର ଆମେ ଡକେଇଛୁ, ସେମାନେ ଓଡ଼ିଶା ରାଜ୍ୟସ୍ତରୀୟ ମାନେ ସବୁ ଦିଗରେ ସେମାନେ ପାରଙ୍ଗମ ଅଛନ୍ତି।
ହେଉଛି ଆଉ କେନ୍ଦ୍ରାପଡ଼ାରେ ଗୋଟେ ଏ ଖେଳରୁ ଭାଇଚାରା ଦେଖିପାରୁଥିବେ ଆପଣ। ଏଠି ସବୁ ମିଶିକି ଆସିକି ସହଯୋଗ କରନ୍ତି। ଆଜାଦ କ୍ଲବ ଆଜି ମାନେ ଆଜାଦ କ୍ଲବ କେବଳ ଫକୀରହାଟରେ ସୀମିତ ନୁହେଁ, ଆଜାଦ କ୍ଲବ ଗୋଟେ କେନ୍ଦ୍ରାପଡ଼ାରେ ସୀମିତ। ଆଜାଦ କ୍ଲବରେ ପୁରା କେନ୍ଦ୍ରାପଡ଼ାବାସୀ ମେମ୍ବର ଅଛନ୍ତି। କେନ୍ଦ୍ରାପଡ଼ାରେ ସବୁ ଗାଁ, ସବୁ ପଞ୍ଚାୟତର ଲୋକ ମାନେ ଆଜାଦ କ୍ଲବରେ ଖେଳିଛନ୍ତି। ଆଜାଦ କ୍ଲବ ଗୋଟେ ଛୋଟ କ୍ଲବ ନୁହେଁ। ଆଜାଦ କ୍ଲବରେ ମେମ୍ବର ଅଛି। ଆମେ ଗୋଟେ ଏଭଳିଆ ଖେଳ କରିବୁ ଯେମିତି ଦେଖିପାରିବେ। ଆପଣ ଦେଖିପାରୁଥିବେ, ଆଜାଦ କ୍ଲବ ଆଜି ଯେଉଁ ଅର୍ଗାନାଇଜ୍ କରିଛି ଖେଳଟା, ଡେ ଆଣ୍ଡ ନାଇଟ୍ ମ୍ୟାଚ୍, ଏ ଖେଳ ଦେଖିବା ପାଇଁ। ଏ ଖେଳରେ 18ଟା ଟିମ୍ ନେଇଛି, ଯେଉଁପରି ଆପଣ ଦେଖିପାରୁଥିବେ। କାଲି ଆରମ୍ଭ ହୋଇଥିଲା, ଆଜି ଦ୍ୱିତୀୟ ମ୍ୟାଚ୍। କାଲି ଦୁଇଟା ମ୍ୟାଚ୍ ଖେଳିଥିଲେ। ଫାର୍ଷ୍ଟ ଖେଳିଥିଲେ ଦୁଇଟା ଭୁବନେଶ୍ୱର ଟିମ୍, ଆଉ ଗୋଟେ ତାପରେ ନେକ୍ସଟ ମ୍ୟାଚ୍ ଖେଳିଥିଲେ ହାଇଦ୍ରାବାଦ ଚାନି ସ୍ପୋର୍ଟିଂ କ୍ଲବ୍, ତାଙ୍କ ସହିତ ଥିଲା ହାଇଦ୍ରାବାଦ ସହିତ ଥିଲା ଚାନି ସ୍ପୋର୍ଟିଂ କ୍ଲବ୍। ଲାଷ୍ଟ ମ୍ୟାଚ୍ ହେଉଛି 14 ତାରିଖ, ଫାଇନାଲଟା ସେଦିନ। ତା ମଝିରେ ଆମେ ଗୋଟେ ଲେଡ଼ିଜ୍ ମ୍ୟାଚ୍ ରଖିଛୁ। ଦୁଇଟା ଟିମ୍ ଆସିବେ, ଗୋଟେ କଟକରୁ ଆଉ ଗୋଟେ କେନ୍ଦ୍ରାପଡ଼ା ଆଡ଼ି ଟିମ୍ ଥିବ। ତ ଦୁଇ ଜଣ ମ୍ୟାଚ୍ ଅଛି, ସେଇଟା ଗୋଟେ ମାନେ ଏକ୍ସଟ୍ରା ରଖିଛୁ ଆମେ ଲେଡ଼ିଜ୍ ଖେଳ କରିକି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।